ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ନବରାତ୍ରି ଉପଲକ୍ଷେ ମୁଁ କିଛି ନୂଆ ରେସିପି ବନେଇଛି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମରେ ମୁଁ କରିଛି ଶାଗୁର ଖିଚୁଡ଼ି, ଜିରା ଆଳୁ, ବାଜରା ଲଡ଼ୁ, ଲାଲ ଚଣା ଭଜା, କିଛି ଫଳ, କାକରା, ଶାଗୁ ବରା, ସୁଜିର ହାଲୁଆ ଆଉ ପୁରୀ। ଇଏ କିପରି ବନେଇଛି ମୁଁ ସବୁ ଆପଣମାନଙ୍କୁ ଆଜି ମୁଁ ବନେଇକି ଦେଖେଇବି। ଆସନ୍ତୁ, ନବରାତ୍ରି ପାଇଁ ପ୍ରଥମ ଆଇଟମ୍ ବନେଇବା ଆମେ ଶାଗୁ ଖିଚୁଡ଼ି। ଦେଖନ୍ତୁ, ଶାଗୁକୁ ମୁଁ ଭିଜେଇକି ରଖିଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଆକୁ ମୁଁ ଖିଚୁଡ଼ି ବନେଇବି। ଦେଖନ୍ତୁ, ଜିରା ପକେଇଲି ମୁଁ। ଭୃସୁଙ୍ଗା ପତ୍ର ଦେଲି, ଅଦା ଦେଲି, କଞ୍ଚା ଲଙ୍କା ଦେଲି। ଏ ଟିକେ ଭାଜି ହେଇଗଲା ପରେ ଆମେ ୟା ଦେହରେ ଶାଗୁ ଦେବା। ଦେଖନ୍ତୁ, ତା ଦେହରେ ଆଳୁ ଦେଉଛି ମୁଁ। ହଳଦୀର ପାଉଡ଼ର ଟିକେ ଦେଇଛି, କିନ୍ତୁ ବାଦାମ ଭାଜିକି ରଖିଥିଲି ଦେଇଛି। ନବରାତ୍ରି ଭୋଗରେ ଲୁଣ ୟୁଜ୍ କରା ହୁଏ ନାହିଁ। ଯଦି ଆପଣମାନେ ଚାହିଁବେ ଆ ଦେହରେ ଲୁଣ ବି ଦେଇପାରିବେ। ଗୋଲମରିଚର ପାଉଡ଼ର ଦେଲି ମୁଁ, ଲଙ୍କା ଖଣ୍ଡ। ଦେଖନ୍ତୁ, ହେଇଗଲା ମୋର ଶାଗୁଦାନା ଖିଚୁଡ଼ି। ତାପରେ ମୁଁ ବନେଇବି ହାଲୁଆ, ସୁଜିର ହାଲୁଆ ବନେଇବି। ଜିରା ପକାଇବା, ଅଦା ଦେବା। କଞ୍ଚା ଲଙ୍କା ଦେବା, ଭୃଷୁଙ୍ଗା ପତ୍ର ଦେବା। ହଳଦୀ ଟିକେ ପକାଇଦେବା। ସିଝେଇକି ରଖିଥିବା ଆଳୁକୁ ଆ ଦେହରେ ପକାଇଦେବି। ଗୋଲମରିଚର ପାଉଡ଼ର ଟିକେ ଦେଇଦେବା। ଲଙ୍କା ଗୁଣ୍ଡ। ନବରାତ୍ରିରେ ଏଇ ଜିରା ଆଳୁ ହିଁ ଖାଆନ୍ତି। ଦେଖନ୍ତୁ, ହେଇଗଲା ମୋର ଜିରା ଆଳୁ। ଲାଲ ଚଣା ଭାଜିଦେବା। ଜିରା ଦେବା। ଲାଲ ଚଣା ଦେଇଦେବା। ଦେଖନ୍ତୁ, ଏଇଟା ହେଉଛି ଭଜା ଜିରା ଗୁଣ୍ଡ କରି ରଖିଛି, ତାକୁ ଦେଉଛି। ଦେଖନ୍ତୁ, ପ୍ୟାନ୍ ବସେଇଲି। ଆ ଦେହରେ ମୁଁ ହାଲୁଆ ବନେଇବି, ସୁଜିର ହାଲୁଆ। ସୁଜି ପକେଇଲି ମୁଁ। ସୁଜି ଗୁଡ଼ା ଟିକେ ଭାଜି ହେଇଯିବ ଭଲକିରି ଦରକାର। ଲାଲ ଲାଲ ହେଲେ ଯାଇକି ଆମେ ଆ ଦେହରେ ଚିନି ଆଉ ଅଲଗା ମସଲା ଦେବା। ତେଜପତ୍ର ଗୋଟେ ଦେଲି ମୁଁ, ଆଉ ଗୋଟା ଗୋଟା ବି ହେଇଗଲାଣି ଦେଖନ୍ତୁ। ତାପରେ ଆମେ ଚିନି ଦେବା।
ଅଳେଇଚର ପାଉଡ଼ର ଟିକେ ଦେବା। ଆକୁ ଖୋଲିବାକୁ ଛାଡ଼ିବା। କିସମିସ୍ ଦେବା। ଡ୍ରାଇ ଫ୍ରୁଟ୍ ଦେଇଦେଲି।